ଯାକ ଦଳର ପ୍ରଦର୍ଶନକୁ କେମିତି ବିଚାର କରିବେ? ଗୋଟିଏ ପଟେ କଂଗ୍ରେସର ଅଭ୍ୟୁତ୍ଥାନ ଘଟୁଛି ଦକ୍ଷିଣରେ, ଆଉ ଏଠି କଂଗ୍ରେସ 5000 ଭୋଟ ବି ପାଇବା ପାଇଁ ସକ୍ଷମ ହେଉନି। ଏଠି 9 ଜଣ ବିଧାୟକ, 20 ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ତାଙ୍କରି ଦଳର ନେତାମାନେ କହୁଛନ୍ତି। ବିଜେପି 58,000 ପାଖାପାଖି ଭୋଟ ପାଉଛି, ଲକ୍ଷେ ଭୋଟ ଅତିକ୍ରମ କରୁଛି ବିଜେଡି। ତିନି ଦଳର ରାଜନୈତିକ ଅଙ୍କକଷା, ବର୍ତ୍ତମାନର ସ୍ଥିତି ଆଉ 14 ପାଇଁ 24 ପାଇଁ ପ୍ରସ୍ତୁତି କେମିତି ବିଶ୍ଳେଷଣ କରିବେ?
ଇଏ ପୁରା ଚିତ୍ରଟାକୁ ଆପଣ ଲକ୍ଷ୍ୟ କରି ଦେଖନ୍ତୁ। ଯଦି ଆମେ ଝାରସୁଗୁଡ଼ାରୁ ଏଇଟା କହିବା ଯେ ନିର୍ବାଚନ ପୂର୍ବର ଶେଷ ଉପନିର୍ବାଚନ ବୋଲି କହିବା, ଏବଂ ସେଇଠୁ ଯେଉଁ ସ୍ମେଲ୍ ବାହାରୁଛି ବା ଗନ୍ଧ ବାହାରୁଛି ବା ଯେଉଁ ବାସ୍ନା ଆସୁଛି, ସେଥିରୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ। ଚିତ୍ରକୁ ଆପଣ ଦେଖନ୍ତୁ। ଆମ ପାଇଁ 2019 ନିର୍ବାଚନରେ ସାରା ଭାରତବର୍ଷରେ ଯେଉଁ ଗୋଟିଏ ଚିତ୍ର ସମସ୍ତଙ୍କୁ ଆଚମ୍ବିତ କରିଥିଲା, ତାହା ହେଉଛି ବରଗଡ଼ ଉପର ଲୋକସଭା ନିର୍ବାଚନ। ବରଗଡ଼ ଲୋକସଭା ନିର୍ବାଚନ ଏଇଥିପାଇଁ ସମସ୍ତଙ୍କୁ ବିସ୍ମିତ କରିଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ୁଥିବା ସତ୍ତ୍ୱେ ସେଠି ସାଂସଦ ଏକପାଖିଆ ହେଇକି ନିର୍ବାଚନ ଜିତିଲେ। ଗୋଟେ ଅତି ବିସ୍ମିତ ଚିତ୍ର। କିନ୍ତୁ ସେଇଠି ଦୁଇ ଦୁଇଟି ଉପନିର୍ବାଚନ ହେଲା। ଦେଖନ୍ତୁ, ବିଜେପୁର ହେଲା, ଏବେ ଝାରସୁଗୁଡ଼ା ହେଲା। ଇଏ ଦୁଇଟି ଯାକ ଉପନିର୍ବାଚନରେ ବିଜେପି ନିଜ ସ୍ଥିତି ଜାହିର କରିପାରୁନି। ପୁରା ଚିତ୍ରରେ ଆପଣ ସୁରେଶ ପୂଜାରୀଙ୍କ ଭୂମିକାଟାକୁ ଆମେ ରଖିବାକୁ ଚେଷ୍ଟା କରିବା। ଏବେ ଆପଣ ଯେଉଁ ନାରେସନ୍ କଥା କହୁଥିଲି, ଯେମିତି ଆପଣ ଦୀପାଳି ଏବଂ ନବୀନ ପଟ୍ଟନାୟକ କଥା ଜଷ୍ଟ ଅରବିନ୍ଦ ବାବୁ କହୁଥିଲେ, ଠିକ୍ ସେଇ କଥା ମୁଁ ଆପଣଙ୍କୁ କହୁଛି। ଏଠି ସୁରେଶ ପୂଜାରୀ ଭର୍ସେସ୍ ମୋଦି କଥା ଆସିଲା। ଇଏ ପୁରା ଭାରତବର୍ଷ ଚିତ୍ରକୁ ଆପଣ ଲକ୍ଷ୍ୟ କରିବାକୁ ଚେଷ୍ଟା କରନ୍ତୁ। ଏବେ ଆମେ ନେତା କେନ୍ଦ୍ରିକ ବ୍ୟବସ୍ଥା ଭିତରକୁ ଯାଉଛନ୍ତି। ଆଜି ଯଦି କର୍ଣ୍ଣାଟକର ଯେଉଁ ଫଳ ସକାଳୁ ଆପଣ ଦେଖୁଥିବେ, କର୍ଣ୍ଣାଟକର ପ୍ରଥମ ଟ୍ୱିଟ୍ ଭାରତ ଜାତୀୟ କଂଗ୍ରେସ ଯାହା ଦେଇଛି, ରାହୁଲ ଗାନ୍ଧୀ ଯେଉଁ ଟ୍ୱିଟ୍ କରିଛନ୍ତି, ସେଥିରେ ରାହୁଲ ଗାନ୍ଧୀଙ୍କୁ ଏକମାତ୍ର ନେତା ହିସାବରେ କୁହାଯାଇଛି। ଏବଂ ପବନ ଖେରା ଆହୁରି ପାଦେ ଆଗକୁ ଆସି ସ୍ପଷ୍ଟ ଭାବରେ କହିବାକୁ ଚେଷ୍ଟା କରୁଛନ୍ତି, ତମେ ସବୁ ପରାଜୟ ବେଳେ ଯେତେବେଳେ ସବୁ ବିଜୟ ବେଳେ ମୋଦିଙ୍କୁ ଦେଉଥିଲ, ସେତେବେଳେ ତ ଭାରତବର୍ଷ କେହି ବିବାଦ କରୁନଥିଲେ। ତ ଆଜି ଗଣମାଧ୍ୟମ କାହିଁକି ରାହୁଲ ଗାନ୍ଧୀକି ନେତୃତ୍ୱ ଦେଲାବେଳେ ଏଠି ଶିବକୁମାର କଥା କହିକିରି, ଅନ୍ୟମାନଙ୍କ କଥା କହିକି ଡିସ୍ପ୍ୟୁଟ୍ କରୁଛି? ତ ସବୁଠି ଗୋଟେ ବଡ଼ କଥା ରହିଛି, ନେତା କିଏ ହେବ? ଇଏ ନେତା କଥାଟି ଅତ୍ୟନ୍ତ ସମ୍ବେଦନଶୀଳ କଥା। ଇଏ ନେତାଟି ଲୋକଙ୍କର ନା ନେତାଙ୍କର? ନେତାଙ୍କର ନେତା ହେବା ନେଇକି ବହୁତ ଲଢ଼େଇ ଅଛି, ଲୋକଙ୍କର ନେତା ହେବା ନେଇକି ଲଢ଼େଇ ଅଛି। ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ଗୋଟେ ଓଡ଼ିଶାର ଏଇ ଚିତ୍ରଟି ନିଜ ସପକ୍ଷରେ ନେଇଯାଇଛନ୍ତି। ନିଜକୁ ସବୁବେଳେ ଲୋକମାନଙ୍କ ନେତା ବୋଲି ନିଜକୁ ପ୍ରତୀୟମାନ କରୁଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ବିରୋଧୀ ଗଣମାଧ୍ୟମ କେହି ବି ଏପର୍ଯ୍ୟନ୍ତ ସେ ଛବିଟିକୁ ମଳିନ କରିପାରୁନାହାନ୍ତି। ଇଏ ହେଉଛି ବିଜେଡି ନିର୍ବାଚନ ପଛର ବଡ଼ ଗୁମର। ନବୀନ ପଟ୍ଟନାୟକଙ୍କ ଛବିଟିକୁ ମଳିନ କରିବାରେ ଆମେ ସମସ୍ତେ ବିଫଳ ଅଛନ୍ତି, ଯେଉଁଥିପାଇଁ ବିଜେଡ଼ିର ଏଇଟା ସମ୍ପତ୍ତି ହେଇକି ଅଛି। ଆର ପାର୍ଟରେ ଆପଣ ଦେଖନ୍ତୁ କଂଗ୍ରେସରେ କ'ଣ ହେଉଛି। କଂଗ୍ରେସରେ କେହି କାହା ଛବି ମଳିନ କରିବାର ଆବଶ୍ୟକ ନାହିଁ। ସେମାନେ ଏତେ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଯେ ସେଠି ନିଜ ନିଜ ସମ୍ପର୍କରେ ଏତେ ପୋଷ୍ଟମର୍ଟମ କରୁଛନ୍ତି ଯେ ସେମାନେ ସେତିକି କେବଳ ନିଜ କନଷ୍ଟିଚୁଏନ୍ସିର ଦାୟିତ୍ୱ ନିଅନ୍ତେ, ତାହେଲେ ଆଜି ଦିନ ଚିତ୍ର ଅଲଗା ଥାନ୍ତା। ଏବଂ ଯଦି ଭାରତୀୟ ଜନତା ପାର୍ଟି କଥା ଆମେ କହିବା, ସେ ଆହୁରି ଉଦ୍ଭଟ କଥା। ଭାରତୀୟ ଜନତା ପାର୍ଟି ଏବେ ପର୍ଯ୍ୟନ୍ତ 147 ନିର୍ବାଚନ ମଣ୍ଡଳୀ, 147ଟି କିଏ ପ୍ରାର୍ଥୀ ହେବେ ନିର୍ବାଚନ ବର୍ଷ ପୂର୍ବରୁ କହିବା ଅବସ୍ଥାରେ ନାହିଁ, ନେତା ଛାଡ଼ି ଦିଅନ୍ତୁ। ତେଣୁ ଇଏ ହେଉଛି କନଷ୍ଟିଚୁଏନ୍ସି କଥା ମୁଁ ଆପଣଙ୍କୁ କହିଲି। ତେଣୁ ଯେଉଁ ଦୁଇଟା ଏକ ଚିତ୍ର ଆପଣ ଦେଖନ୍ତୁ, ସେଠି ଯାହା ରାହୁଲ ଗାନ୍ଧୀ କଲେ, 51ଟା କନଷ୍ଟିଚୁଏନ୍ସି ରାହୁଲ ଗାନ୍ଧୀ ବୁଲିଲେ, ଯେଉଁ ପଦଯାତ୍ରା ଥିଲା ତା 51ଟା କନଷ୍ଟିଚୁଏନ୍ସିକୁ ନେଇଥିଲା। 42ଟି ସଭା କଲେ ନିଜେ ନରେନ୍ଦ୍ର ମୋଦି, 30ଟା ସଭା କଲେ ଅମିତ ଶାହ। ଇଏ ପୁରା ଚିତ୍ରକୁ ଗୋଟେ ପଟେ ଆପଣ ରଖନ୍ତୁ, ଏଇ ଯେଉଁ ବଡ଼ ବଡ଼ ନେତାମାନଙ୍କ ଚିତ୍ର ଚରିତ୍ର। ଆର ପଟ ସାଇଡ଼୍ ଯେଉଁ ନ୍ୟାରେସନ୍ ହେଲା, ବର୍ତ୍ତମାନ 128 ସିଟ୍ରେ ଏଇ ମାତ୍ର ଯେଉଁ କାଉଣ୍ଟିଂ ଚାଲିଛି, 128 ସିଟ୍ରେ କଂଗ୍ରେସ ଆଗରେ ଅଛି। ଏବଂ ଡି ଶିବକୁମାରଙ୍କ ଭୂମିକା ଦେଖନ୍ତୁ। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଯେଉଁ ନେତା କିଏ ହେବ, ଏଇ ନେତା କିଏର ଡେଫିନେସନଟି ବର୍ତ୍ତମାନ ସ୍ଥିର କଲେ 24କୁ ଆଗେଇ ଯିବା।
ଓକେ, ଆମେ କର୍ଣ୍ଣାଟକ ନିର୍ବାଚନ ସମ୍ପର୍କରେ ତ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ବର୍ତ୍ତମାନ ସମୟରେ ଯେହେତୁ ଆପଣଙ୍କ ଦଳ ତରଫରୁ ପ୍ରତିନିଧି ବଦଳିବେ, ଆପଣ ଆମଠାରୁ ବିଦାୟ ନେବେ ବର୍ତ୍ତମାନ ସମୟରେ, ତ ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ଅନ୍ତତଃ ଯେ ଯେତିକି ଉପଲବ୍ଧି ହେଇଛି ତାକୁ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି କି? ଆଉ ସମ୍ଭାବନା ପ୍ରତି ଜାଗାରେ ଆପଣଙ୍କ ପାଇଁ ଅଛି, ଏଇ 58,000 ଆପଣଙ୍କ ଭୋଟ ଆପଣଙ୍କୁ ଦର୍ଶାଉଛି କି?
ଏ 58,000 ଗୋଟେ ଛୋଟ ସେୟାର ନୁହେଁ।
Exactly, share
58,000 vote ପାଇଛି। ଆ ପୂର୍ବରୁ ଆପଣ ଦେଖିଛନ୍ତି ବ୍ରଜରାଜନଗରରେ କ'ଣ ହେଇଥିଲା। ବ୍ରଜରାଜନଗର ଆପଣ କହିବେ, ବ୍ରଜରାଜନଗର ତ 60,000 ଗ୍ୟାପ୍ ଥିଲା, ସେଠି ତ ରୀତା ସାହୁଙ୍କର ବି ସେଇଭଳି ଗ୍ୟାପ୍ ଥିଲା। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି ଯେ ଏ ଇଲେକ୍ସନ କିମ୍ବା ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଯେଉଁଟା ଜିଲ୍ଲା ପରିଷଦ, ଏ ଇଲେକ୍ସନ ସାଧାରଣ ନିର୍ବାଚନ ରିଫ୍ଲେକ୍ସନ ନୁହେଁ ଏବଂ ବିଶେଷ କରି ସବୁ ନିର୍ବାଚନ
କେନ୍ଦ୍ରର ଯଦି ଆଉ ଟିକେ ସମର୍ଥନ ମିଳନ୍ତା, ଆଉ ଟିକେ ବିଜେଡି ବିରୋଧୀ ଆଭିମୁଖ୍ୟ ରହନ୍ତା, ନବୀନ ବିରୋଧୀ ଆଭିମୁଖ୍ୟ ରହନ୍ତା, ତାହେଲେ ରାଜ୍ୟ ବିଜେପି ଆଉ ଟିକେ ଆଗାନ୍ତା କି?
ନାଇଁ, ସେ କଥା ନୁହେଁ।
ନା, ଏଇଟା ମୂଳ ପଏଣ୍ଟ।
ଆଜ୍ଞା, ନାଇଁ।
ଏଇଟା ଯେତେବେଳେ ତୃତୀୟ ସାମ୍ମୁଖ୍ୟ କଥା ଆସୁଛି, ଯେତେବେଳେ ନବୀନ ଯାଇ ସାକ୍ଷାତ କରୁଛନ୍ତି, ଏଇଟା ହିଁ ମୂଳ ପଏଣ୍ଟ ଆସୁଛି।
ନାଇଁ, ଲୋକେ ସନ୍ଦେହ କରୁଛନ୍ତି ଯେ ଅନ୍ୟ ରାଜ୍ୟରେ ଯେତିକି କରପସନ ଅଛି, ଏଠି କରପସନରେ ଡୁବିକି ଗୋଟେ ଲୋକ ରହିଲା ପରେ, ଖଣିରେ କୁହନ୍ତୁ, ପାଣିରେ କୁହନ୍ତୁ, ଚିଟଫଣ୍ଡରେ କୁହନ୍ତୁ, ପ୍ରତ୍ୟେକ ଦୈନନ୍ଦିନ ଯାହା ବି ହେଉଛି, ତାପରେ ବି କୋଉଠି ନା ତାପରେ ବି କୋଉଠି ନା କୋଉଠି ସେଣ୍ଟ୍ରାଲ ଏଜେନ୍ସି କ'ଣ ପାଇଁ ଆଖି ବୁଜି ଦେଇଛି, ଏକଥା ମଧ୍ୟ ଲୋକ ସନ୍ଦେହ ଘେରରେ
ଆପଣ ଏତେ କଥା କହୁଛନ୍ତି, ଟିଭିରେ ଲୋକ ଶୁଣୁଛନ୍ତି, କାହିଁକି ବୁଝୁନାହାନ୍ତି? ଠିକ ଅଛି। ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଥିବାରୁ।